ମୋ ନାଁ ବାସନ୍ତୀ ଖରା। ମୁଁ ଯେଉଁ ବର୍ତ୍ତମାନ ସାରା ଭାରତରେ ଗୋଟିଏ ମହାନ ସମସ୍ୟା ଭାବରେ ଦେଖାଦେଇଛି ମଣିପୁର ଘଟଣା, ଏଇଟା ହେଉଛି ଅତ୍ୟନ୍ତ ଦୁଃଖର କଥା, ଯେଉଁଠିକି ଆଜି ବେଟି ବଚାଅ ବେଟି ପଢ଼ାଅ କଥା କହୁଛନ୍ତି, କିନ୍ତୁ ସରକାର ଅନ୍ୟପଟେ ଝିଅ ବୋହୂ ମାନଙ୍କୁ ବଳାତ୍କାର କରିବା ପାଇଁ ଆଇନ ପ୍ରଣୟନ କରୁଛନ୍ତି ଏବଂ ସରକାର ଦେଖିପାରୁନାହାନ୍ତି କି ସେଇ ଦେଶରେ କିଭଳି ଭାବରେ ଅନ୍ୟାୟ ଅତ୍ୟାଚାର ହେଉଛି। ଏବଂ ଝିଅ ବୋହୂ କଥା ତ କହିଲେ ନ ଚଳେ, ସବୁକୁ ଯିଏ ବିରୋଧ କରୁଛି ତାକୁ ହାଣି କାଟି ମାରି ଦଉଛନ୍ତି। ଏଭଳି ଘଟଣା ଆମେ ଦେଖିବାକୁ ମିଳୁଛି, ବହୁତ ଦୁଃଖ ଲାଗୁଛି। ଏବଂ ଏହାକୁ ସବୁ ସଚେତନ ମଣିଷ ଏବଂ ବୁଦ୍ଧିଜୀବୀ ଯେଉଁମାନେ ଜାଣିପାରୁଛନ୍ତି ଦେଶ ବିଦେଶର କଥା, ସେମାନେ ଏଇଟାକୁ ବିରୋଧ କରିବା ଦରକାର ଏବଂ ଏହା ବିରୁଦ୍ଧରେ ସାରା ଭାରତରେ ଆନ୍ଦୋଳନ କରିବା ଦରକାର। ଏବଂ ମଣିପୁର ପରି ଯେମିତି ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରେ ନ ହୁଏ, ସେଥିପାଇଁ ଆଗରୁ ସତର୍କ ହେଇ ଏଇଭଳି ଘଟଣାକୁ ଆମେ ସର୍ବପ୍ରଥମେ ବିରୋଧ କରିବା ଦରକାର ଏବଂ ସେଇ ଦେଶର ସରକାରକୁ ଏବଂ ସେଇ ଲୋକ ଯେଉଁମାନେ ସାମିଲ ହେଇଛନ୍ତି ସେଇ କାର୍ଯ୍ୟକୁ, ସେଇ ମାରାତ୍ମକ କାର୍ଯ୍ୟ ବା ସେଇ ଘୃଣାଜନକ କାର୍ଯ୍ୟକୁ, ସେଇ ଲୋକମାନଙ୍କୁ ଫାଶୀ ଦଣ୍ଡ ଦେବା ଦରକାର। ଏହାକୁ ଦୃଷ୍ଟିରେ ରଖି ସରକାର ନିଷ୍ପତ୍ତି ନେବା ଦରକାର। ଏତିକି କହି ମୁଁ ମଣିପୁରରେ ଯୋଉ ଘଟଣା ଘଟୁଛି ସେଟାକୁ ଖୁବ ଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ଦାବି କରୁଛି।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ବିଷୋୟୀ, ବ୍ଲକ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ବ୍ଲକ ମୁଁ ସମ୍ପାଦକ ଅଛି। ଏବଂ ଏଠାରେ ଆଜି ଆମେ ଜିଲ୍ଲା ଏସ୍ୟୁସିଆଇ କମିଟି ପକ୍ଷରୁ ଏହାର ଦୃଢ଼ ବିରୋଧ କରୁଛୁ ଯେ ମଣିପୁରରେ ଯେଉଁ ଘଟଣା ବୀଭତ୍ସକାଣ୍ଡ ଘଟିଲା, ହଜାର ହଜାର ଜନସାଧାରଣଙ୍କ ପୁରୁଷମାନଙ୍କ ଆଗରେ ଦୁଇ ଜଣ ଅସହାୟ ମହିଳା, ତାଙ୍କୁ ସମ୍ପୂର୍ଣ୍ଣ ବିବସ୍ତ୍ର କରି ଏବଂ ଗ୍ୟାଙ୍ଗ ରେପ୍ କରାଗଲା। ଏହାକୁ ଆମେ ବରଦାସ୍ତ କରିବୁ ନାହିଁ ଏବଂ ଏହାର ବିରୁଦ୍ଧରେ ଆଜି ଏଠାରେ ବୈପାରିଗୁଡ଼ା ସହର, ଓଡ଼ିଶାର କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ସହର ଶହୀଦ ଲକ୍ଷ୍ମଣ ନାୟକ ଛକରେ ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ ଏବଂ ତୁରନ୍ତ ମଣିପୁର ସରକାର ବରଖାସ୍ତ କରାଯାଉ, ବୀରେନ୍ଦ୍ର ସିଂଙ୍କୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ ଏବଂ ସେଠି ରାଷ୍ଟ୍ରପତି ଶାସନ କରାଯାଉ, ଦୋଷୀମାନଙ୍କ ବିରୁଦ୍ଧରେ କଠୋରରୁ କଠୋର ଦଣ୍ଡ କରାଯାଉ, ସେମାନଙ୍କୁ ସର୍ବସମ୍ମୁଖରେ ଫାଶୀ ଦିଆଯାଉ। ଯେଉଁମାନେ ଏହା ସହିତ ଜଡ଼ିତ ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଆମେ ଦାବି କରିବା ସହିତ ମଣିପୁରରେ ରାଷ୍ଟ୍ରପତି ଶାସନ ଜାରି କରିବା ପାଇଁ ଆମେ ଦାବି କରୁଛୁ। ଏବଂ ନୈତିକତା ଦୃଷ୍ଟିରୁ କେନ୍ଦ୍ର ବିଜେପି ସରକାରର ମଉଡ଼ମଣି ବୋଲାଉଥିବା ନିଜକୁ ପ୍ରଧାନମନ୍ତ୍ରୀ, ପ୍ରଧାନ ସେବକ ତୁରନ୍ତ ଏହାକୁ ନିଜକୁ ମାନେ ଦୋଷୀ ନିର୍ଦ୍ଦୋଷୀ ପ୍ରମାଣିତ କରିବା ପାଇଁ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ସେ ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଏଥିପାଇଁ ଇସ୍ତଫା ଦିଅନ୍ତୁ ଏବଂ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ବରଖାସ୍ତ କରି ରାଷ୍ଟ୍ରପତି ଶାସନ କରାଯାଉ। ଏହା ହିଁ ଆମେ ରାଷ୍ଟ୍ରପତି ମାନଙ୍କ ଦାବି କରୁଛୁ। ଇନକିଲାବ ଜିନ୍ଦାବାଦ, ଏସୋସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ।